ସତ କହିଲେ ସାଙ୍ଗମାନେ, KFC chicken ନାମ ଶୁଣିଲେ ଆପଣଙ୍କ ପାଟିରେ ଲାଳ ଆସେ ନା ନାହିଁ? ଆଉ କାହାକୁ ବା ଭଲ ନ ଲାଗେ? ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। Welcome to Anita ରୋଷେଇ। ଆଜି ବନେଇବା KFC style chicken fry. ଦେଖିପାରୁଥିବେ କେତେ କ୍ରିସ୍ପି ବନିଛି, ଆଉ ଭିତରେ ନରମ, ଉପରେ ପୁରା କ୍ରିସ୍ପି ହେଇଛି। ଆଉ ଖାଇବାକୁ ଏତେ ଟେଷ୍ଟ ଥିଲା ନା ସାଙ୍ଗମାନେ, ଆପଣ ଯେତେବେଳେ ବନେଇବେ ନା ତାପରେ ଯାଇକି ଜାଣିବେ। ଏଇ ଷ୍ଟାଇଲରେ ବନେଇବେ, ଏଇ ପ୍ରୋସେସ୍ରେ ବନେଇବେ, ଆଉ ବହୁତ ସହଜରେ ବନିପାରିବ, ଆଉ ବହୁତ ବଢ଼ିଆ ବି ଲାଗିବ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ଭାଙ୍ଗିକି ବି ଦେଖାଇ ଦେଉଛି, ପୁରା ଭିତରେ ନରମ ଅଛି, ଉପରେ କ୍ରିସ୍ପି ଅଛି। ତେବେ ଚାଲନ୍ତୁ ବନେଇବା। ମୁଁ କ'ଣ କରିଛି ନା, ପୁରା 1 କେଜି ଚିକେନ୍ ମୁଁ ନେଇଛି। ତାକୁ ମାନେ ଆପଣ ବଡ଼ ସାଇଜ୍ରେ ବି କାଟିପାରିବେ, ଛୋଟ ସାଇଜ୍ରେ ବି କାଟିପାରିବେ। ସେଥିରେ ଭଲ ନା ପ୍ରଥମେ ତ ଧୋଇଦେବେ ଭଲସେ, ଧୋଇକି ଲୁଣ ଦେଇଦେବେ, ଆଉ ଗୋଲମରିଚ ଗୁଣ୍ଡ ଦେଇଦେବେ, ଆଉ ଅଦା ରସୁଣର ପେଷ୍ଟ ଦେଇଦେବେ, 2 ବଡ଼ ଚାମଚ ଦେଇଛି। ଆଉ ଗୋଲମରିଚ ଗୁଣ୍ଡ ବଡ଼ ଚାମଚରେ 1 ଚାମଚ ଦେଇଛି, ଦହି ଦେଇଛି ଗୋଟେ ତାଟିଆ, ଆଉ ହଟ୍ ଚିଲି ସସ୍ ଦେଇଛି ମାନେ 4 ବଡ଼ ଚାମଚ, ଆଉ ଲଙ୍କା ଗୁଣ୍ଡ ଦେଇଛି 2 ବଡ଼ ଚାମଚ, ଆଉ ଅରେଗାନୋ ଦେଇଛି 1 ବଡ଼ ଚାମଚ। ଆଉ ଦହିଟାକୁ ଭଲ ଭାବରେ ଫେଣ୍ଟି ଦେବେ, ତାପରେ ନେବେ। ଆପଣଙ୍କ ପାଖରେ ଯଦି ବଟର୍ ମିଲ୍କ ଥିବ ତାହେଲେ ବି ନେଇପାରିବେ। ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ କ'ଣ କରିବେ ନା, ପୁରା 2-3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ଯଦି ବି ଏତେ ଟାଇମ୍ ନାହିଁ ଆପଣଙ୍କ ପାଖରେ, ତାହେଲେ 1 ଘଣ୍ଟା ହେଲେ ବି ଆପଣ ରଖିପାରିବେ। ତାପରେ ମୁଁ ଭିନେଗାର ଦେଇଦେଇଛି 2 ବଡ଼ ଚାମଚ। ଯଦି ଭିନେଗାର ନଥିବ ତାହେଲେ ଲେମ୍ବୁର ରସ ଆପଣ ଦେଇପାରିବେ। ତାକୁ ମୁଁ ପୁରା 1.5 ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି। 1.5 ଘଣ୍ଟା ପରେ ମୁଁ ଦେଖାଇ ଦେଉଛି। ଆଉ ଫ୍ରିଜରେ ରଖିବେ, ତାର ଭଲ ରେଜଲ୍ଟ ଆସିବ। ଆଉ ଗୋଟେ ସେ ପ୍ଲେଟ୍ରେ ମୁଁ କ'ଣ କରିଛି ନା, ମଇଦା ମୁଁ ନେଇଛି। ମଇଦା ପୁରା 500 ଗ୍ରାମ ପାଖାପାଖି ମଇଦା ତାକୁ ମୁଁ ନେଇଛି। ଆଉ କର୍ଣ୍ଣଫ୍ଲୋର୍ ସେମିତି ଅଧା ତାଟିଆ ମୁଁ କର୍ଣ୍ଣଫ୍ଲୋର୍ ଦେଇଛି ତା ସହିତ। ଯଦି କର୍ଣ୍ଣଫ୍ଲୋର୍ ନାହିଁ ତ ଚାଉଳ ଚୁନା ବି ଆପଣ ଦେଇପାରିବେ। ଆଉ ଲୁଣ ଦେଇଛି ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ମାନେ ଚିଲି ଫ୍ଲେକ୍ସ ଦେଇଛି 2 ଚାମଚ ଛୋଟ ଚାମଚରେ। ଆଉ ସେମିତି ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇଛି 1.5 ଚାମଚ। ଆଉ ଏଠି ବେକିଂ ପାଉଡ଼ର ଦେଇଛି। ବେକିଂ ସୋଡ଼ା ଜମା ଦେବେନି, ବେକିଂ ପାଉଡ଼ର ଦେବେ, ତାହେଲେ କ୍ରିସ୍ପି ବନିବ। ପୁରା 2 ଚାମଚ ଦେଇଛି ବେକିଂ ପାଉଡ଼ର। ଭଲ ଭାବରେ ତାକୁ ଗୋଳେଇ ଦେଇଛି। ଆଉ ଓରେଗାନୋ ମଧ୍ୟ ଦେଇଛି, ଆପଣଙ୍କ ପାଖରେ ଯଦି ଥିବ ତ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ଆଉ ଏଇଠି ମୁଁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କ ପାଖରେ ଅଛି ମାନେ ଗାର୍ଲିକ୍ର ପାଉଡ଼ର, ମାନେ ରସୁଣର ପାଉଡ଼ର କିମ୍ବା ଅଦାର ପାଉଡ଼ର, ତାହେଲେ ଆପଣ ଏଇଠି ୟୁଜ୍ କରିପାରିବେ। ତା ବଦଳରେ, ପେଷ୍ଟ ବଦଳରେ ପାଉଡ଼ର ୟୁଜ୍ କରିପାରିବେ। ଆଉ ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ବରଫ ଦେଇଛି, ପାଣି ଦେଇଦେଇଛି, ଥଣ୍ଡା ପାଣି, ତାପରେ ବରଫ ମଧ୍ୟ ଦେଇଦେଇଛି। ତାପରେ ସାଇଡ଼୍କୁ ରଖିଦେଇଛି। ଆଉ ଏଇଠି କ'ଣ କରିବା ନା, ସେଇ ଚିକେନ୍ ପିସ୍ ଗୁଡ଼ା ଏମିତି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ସେଇ ମଇଦା ଯେଉଁ ଆମେ ନେଇଛେ, ସେ ମଇଦାରେ ତାକୁ କଟିଂ ଗୋଟେ ଦେବେ। ଦେଖିପାରୁଥିବେ ମୁଁ ଛୋଟ ଛୋଟ ପିସ୍ ନେଇଛି, ଛୋଟ ବି ନେଇଛି, ଗୋଟେ ଗୋଟେ ବଡ଼ ସାଇଜ୍ରେ ବି ଅଛି। ଆମେ ଯେହେତୁ ଘରେ ବନାଉଛେ ନା, KFCରେ କ'ଣ ହୁଏ ନା, ସେମାନେ ବଡ଼ ବଡ଼ ସାଇଜ୍ରେ ବନେଇଥାନ୍ତି। ଆମେ ଘରେ ଯେହେତୁ ବନାଉଛେ, ସେଥିପାଇଁ ନର୍ମାଲ୍ ସାଇଜ୍ ଯାହା ଆମେ ଚିକେନ୍ ଦୋକାନରୁ ଆଣି ସେମିତି ମାନେ ସାଇଜ୍ରେ ଆମ କାଟା ହେଇଛି। ତାକୁ ଏମିତି ଭଲ ଭାବରେ ତାକୁ ପୁରା କଟିଂ କରିଦେବେ। ଛୋଟ ଅଳ୍ପ ମଇଦା ନେଲେ ହେବନି, ପୁରା ଭଲ ଭାବରେ ମଇଦା ନେବେ। ତାପରେ ସେ ପିସ୍ ଗୁଡ଼ା କ'ଣ କରିବେ ନା, ମଇଦାରେ ଗୋଳେଇକି ସେ ଥଣ୍ଡା ପାଣିରେ 5 ମିନିଟ୍ ନିହାତି ରଖିବେ। 5 ମିନିଟ୍ ରଖି ସାରିଲା ପରେ ପୁଣି ତାକୁ କ'ଣ କରିବେ ନା, ସେଇ ପାଣିରୁ ଉଠେଇକି ପୁଣି ଆଉ ଥରେ ସେ ମଇଦାରେ କୋଟିଂ କରିବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ଆଉ ନିହାତି କମେଣ୍ଟରେ ଜଣାଇବେ ଯେ କେମିତି ହେଲା। ଦେଖିପାରୁଥିବେ ମୁଁ ସେଇ ଚିକେନ୍ ଗୁଡ଼ା ସେଇ ପାଣିରୁ କାଢ଼ିକି ପୁଣି ଆଉଥରେ ଗୋଟେ କଟିଂ କରୁଛି। ସେଇଟା ନିହାତି ଦୁଇଥର ରିପିଟ୍ କରିବେ, ନହେଲେ ଜମା ବି କ୍ରିସ୍ପି ହେବନି। ଆଉ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଥରେ ବନେଇକି ଦେଖିବେ ନିହାତି। ଏମିତି ପୁରା ଦବେଇ ଦବେଇ ତାକୁ ମଇଦାରେ କୋଟିଂ ଦେବେ। ଦେଖିପାରୁଥିବେ ଗୋଟେ ପ୍ଲେଟ୍ରେ ମୁଁ ବାହାର କରିଦେଇଛି। ସବୁତକ ଚିକେନ୍ ମୁଁ ବାହାର କରିଦେଇଛି, ସେ ମଇଦାରେ ବୁଡ଼େଇକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଆଉ ସେପଟେ ମୁଁ ତେଲ ବି ଗରମ କରିଦେଇଛି। ତେଲ ପୁରା ହାଇରେ ରଖିବେ ଆଞ୍ଚ, ପ୍ରଥମେ ଆଞ୍ଚ ପୁରା ହାଇରେ ରଖିବେ। ତାପରେ ଯେତେବେଳେ ଚିକେନ୍ ପିସ୍ ଗୁଡ଼ା ସବୁ ପକାଇଦେବେ, ତାପରେ ଟିକେ ମିଡ଼ିୟମରେ ରଖିଦେବେ। ଆସ୍ତେ ଆସ୍ତେ ସେ ହେବ, ନହେଲେ ଭିତରେ କଞ୍ଚା ରହିଯିବ। ଦେଖିପାରୁଥିବେ, ପୁରା ଧୂଆଁ ଉଠୁଛି ତେଲରୁ। ଯେତିକି ଧରିବ ସେତିକି ଦେବେ। ଏମିତି ଲାଲ କଲର୍ ହେଇଯିବ ଯେତେବେଳେ ଗୋଟେ ପଟ, ଆର ପଟ ଓଲଟେଇ ଦେବେ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି, କଲର୍ ସେମିତି ଆସିଛି, ବହୁତ ବଢ଼ିଆ। ଆଉ ଖାଇବାକୁ ସାଙ୍ଗମାନେ ଏତେ ଟେଷ୍ଟି ଥିଲା ସାଙ୍ଗମାନେ। ମୁଁ ଫାଷ୍ଟ ପ୍ରଥମ ଥର ବନେଇଥିଲି, ତାପରେ ଏଇଟା ସେକେଣ୍ଡ ଥରେ ମୁଁ ବନେଇକି ଦେଖାଉଛି। ଆଉ ବହୁତ ଭଲ ହେଇଥିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏମିତି ଦୁଇ ପଟ ଯେତେବେଳେ ଲାଲ ହେଇଯିବ, ବାହାର କରିଦେବେ। ମୁଁ ଆଉ ଥରେ ସେମିତି ପକାଇ ଦେଉଛି ଚିକେନ୍ ପିସ୍ ଯାହା ଥିଲା, ଆଉ ଯାହା ବଳକା ଚିକେନ୍ ସବୁ ମୁଁ ସେମିତି ରିପିଟ୍ କରିକି ଛାଣି ଦେଇଛି। ୟାକୁ ବି ସେମିତି ବାହାର କରିଦେଇଛି। ଦେଖାହେଉଛି ନା ପୁରା KFC style chicken? ଥରେ ବନେଇକି ଦେଖନ୍ତୁ, ତାପରେ ଜାଣିବେ କେତେ ଟେଷ୍ଟି। ଆଉ ବନେଇବା ବହୁତ ସହଜ ସାଙ୍ଗମାନେ, କିଛି ଏଠି ରକେଟ୍ ସାଇନ୍ସ ନାହିଁ ଯେ ବହୁତ ଝଞ୍ଝଟ ଅଛି, କିଛି ଝଞ୍ଝଟ ନାହିଁ। ଯେମିତି ଉପାୟରେ ମୁଁ କହୁଛି, ସେମିତି ଉପାୟରେ ଆପଣ ବନେଇକି ଦେଖିବେ, ବହୁତ ବଢ଼ିଆ ଲାଗିବ ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ହେବ। ଆପଣ ଯଦି ସକାଳେ ବନେଇବାକୁ ଚାହୁଁଛନ୍ତି ତ ରାତିରେ ତାକୁ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଦେବେ, ସକାଳେ ମାନେ ତାକୁ ବନେଇବେ, ବହୁତ ଭଲ ହେବ। ଭିତରେ ଜୁସି ହେବ, ଉପରେ ପୁରା କ୍ରିସ୍ପି ବନିବ। ଦେଖିପାରୁଥିବେ, ମୁଁ ଛାଣି ଦେଇଛି ସବୁ ଗୁଡ଼ିକ ଆଉ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ତାକୁ ମେୟୋନିଜ୍ ସାଙ୍ଗରେ ଖାଇପାରିବେ, ଟମାଟୋ ସସ୍ ସହିତ ବି ଖାଇପାରିବେ, ବହୁତ ଭଲ ଲାଗିବ। ଥରେ ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ଦେଖାହେଉଛି ନା ପୁରା କ୍ରିସ୍ପି, ପୁରା KFC style ହେଇଛି। ଥରେ ବନେଇକି ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye. ପୁରା ହାତରେ ଭାଙ୍ଗି ଯାଉଛି, ଏତେ କ୍ରିସ୍ପି ହେଇଛି। ଆଉ ଭିତରେ ଦେଖିବେ ପୁରା ଜୁସି ବନିଛି, ପୁରା ନରମ ଅଛି ଆଉ ବାହାରେ କ୍ରିସ୍ପି। ଖାଇବାକୁ ବହୁତ ଟେଷ୍ଟି ଥିଲା ସାଙ୍ଗମାନେ। ନିହାତି ବନେଇକି ଖାଇବେ ଆଉ କମେଣ୍ଟରେ ଜଣାଇବେ। ଆପଣ ତ କମେଣ୍ଟ କରୁନାହାନ୍ତି। ଆଉ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।